କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର କାଳୁଆ ଚୌପାଟିଠାରେ ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଳିତ ହେଉଛି। ଆଜିଠାରୁ ଆରମ୍ଭ ହୋଇଥିବା ପୂଜା ଉତ୍ସବ 5 ଦିନ ଧରି ଚାଲିବ। ସୁସଜ୍ଜିତ ପୂଜା ମଣ୍ଡପରେ ମା ମହାଲକ୍ଷ୍ମୀଙ୍କ ଯଥାରୀତି ପୂଜା ଅନୁଷ୍ଠିତ ହୋଇଯାଇଛି। କଳସ ସ୍ଥାପନ ପରେ ପୂଜକ ପ୍ରହ୍ଲାଦ ହୋତା ପୂଜା କାର୍ଯ୍ୟ କରୁଥିବା ବେଳେ ଉଦୟ ନାରାୟଣ ଦାସ କର୍ତ୍ତା କାର୍ଯ୍ୟ ତୁଲାଉଛନ୍ତି। ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଲିସ ଗ୍ରାମରେ ଘଟିଯାଇଛି ଏକ ଅଗ୍ନିକାଣ୍ଡ ଘଟଣା। ଅଜୟ କୁମାର ବିଶ୍ୱାଳଙ୍କର ବାସଗୃହ ସହିତ ଗାଈ ଗୁହାଳଟି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଗାଈମାନେ ଅଧାପୋଡ଼ା ଅବସ୍ଥାରେ ଅଛନ୍ତି। ଗାଈମାନେ ପୋଡ଼ି ହୋଇଯାଇଥିବାରୁ କ୍ଷୀର ଦେଉନାହାନ୍ତି। ଗାଈ କ୍ଷୀର ବିକ୍ରି କରି ଅଜୟ ପରିବାର ଚଳାଉଥିଲେ। ଫଳରେ ଅଜୟଙ୍କ ପରିବାର ଭୋକ ଉପାସରେ ରହିଛନ୍ତି। ଗାଈମାନେ ଖୋଲା ଆକାଶ ତଳେ ରହିଛନ୍ତି। ଗାଈମାନଙ୍କ ପାଇଁ ଗୋଖାଦ୍ୟ କିମ୍ବା ଚିକିତ୍ସାର ବ୍ୟବସ୍ଥା କରାଯାଇ ନାହିଁ। ତହସିଲଦାର ମାତ୍ର ଖଣ୍ଡେ ପାଲ ଦେଇଛନ୍ତି। ସରକାରୀ ସହାୟତା ପାଇଁ ଅଜୟ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ସହାୟତା ପରିବର୍ତ୍ତେ ପୋଲିସର ଧମକ ଶୁଣିବାକୁ ପଡ଼ିଥିଲା ଅଜୟଙ୍କୁ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଘଟଣାର ନିନ୍ଦା କରି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ସହ ସମ୍ପାଦକ ଚିତ୍ତରଞ୍ଜନ ଆଚାର୍ଯ୍ୟ, ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ସତ୍ୟବାଦୀ ବ୍ଲକ ସଭାପତି ଗଙ୍ଗାଧର ଛାଟୋଇ, ସମ୍ପାଦକ ଅମିନ ପ୍ରଧାନ, ସୁକାନ୍ତ ଜେନା, ସନ୍ତୋଷ ମହାନ୍ତି, ବିନୋଦିନୀ ସାହୁ ପ୍ରମୁଖ ବିପନ୍ନଙ୍କ ଘରେ ପହଞ୍ଚି ତାର୍ପୋଲିନ ପ୍ରଦାନ କରିଥିଲେ। ତହସିଲଦାରଙ୍କୁ ସାକ୍ଷାତ କରି ସହାୟତା ପାଇଁ ଅନୁରୋଧ କରିଥିଲେ।
ଆପଣଙ୍କର ଇଏ ଘର ପୋଡ଼ିଯାଇଛି ବୋଲି ଆମେ ଶୁଣିକି ଆସିଥିଲୁ ଦେଖିବା ପାଇଁ। ଆପଣଙ୍କ ଗାଈ କିଛି କ୍ଷତିଗ୍ରସ୍ତ ହେଇଥିଲା, ଘର ପୋଡ଼ି ଯାଇଥିଲା। ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିଛି? ଆପଣଙ୍କ ନାଁ ପ୍ରଥମେ କହିବେ, ଆପଣଙ୍କ ନାଁ କହିଲେ?
ଅଜୟ କୁମାର ବିଶ୍ୱାଳ। ଆଳିଶ ଗ୍ରାମ ଆଳିଶ, ସତ୍ୟବାଦୀ ବ୍ଲକ। ରାତ୍ର 10ଟା, 10 ତାରିଖ ରାତି 2ଟା ସମୟରେ ମୋ ଗୁହାଳ ଘର ପୋଡ଼ି ଯାଇଥିଲା, ଗାଈ ବି ପୋଡ଼ିଯାଇଛି।
ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିଛି?
ନାଇଁ, କିଛି ମିଳିବାକୁ ନାହିଁ।
ଆଉ କି ଆର୍ ଆସିଥିଲେ, ତଦନ୍ତ କରିଥିଲେ?
ଆର୍ ଆସିଥିଲେ, 11 ତାରିଖ ଦିନ ଆସିଥିଲେ। ଆମ ଘର ପାଖ ପଡ଼ୋଶୀଙ୍କର ଯେଉଁ ଘରଟା ପୋଡ଼ିଯାଇଥିଲା, ତାଙ୍କରି ଘରେ ବସିକି ଲେଖା ଲେଖି ନେଇକି କରିକି ଗଲେ। ଆଉ ସେଠୁ ଆସିଲେ।
ପାଖ ପଡ଼ୋଶୀଙ୍କର ବି ଘର ପଡ଼ିଥିଲା?
ଆଜ୍ଞା।
ତାଙ୍କୁ ସହାୟତା ମିଳିଛି?
ତାଙ୍କୁ ସହାୟତା ପଲିଥିନ୍ ଖଣ୍ଡ ତାଙ୍କୁ ଆର୍ ଦେଇ
ଦେଲେ। ଆପଣଙ୍କୁ ଦେଇଛନ୍ତି?
ଆର୍ ଆମକୁ ଦେବେ କ'ଣ, ଆସିଲେ ଆର୍ ଦାଣ୍ଡରେ ଠିଆ ହେଇକି ଆମ ଘରଟା ଫଟୋ ଉଠେଇକି ନେଲେ। ଫଟୋ ଉଠେଇ ନେଲା ପରେ ଆମେ ପଚାରିଲୁ, ସାରେ ଆମର କ'ଣ ଲେଖା ଲେଖି ହେବନି? ନା, ହଁ, ଲେଖା ଲେଖି ହେବ। ସାର୍, ଲେଖା ଲେଖି କରୁନାହାନ୍ତି? ନା ହେଲେ ତମର ତ ଫଟୋ ଉଠିକି ଗଲା, ଲେଖା ଲେଖି ହେବ ଆଉ କ'ଣ। ତାଙ୍କୁ ସେଦିନ ଡାକିକିରି 2ଟା ପଲିଥିନ୍ ଦେଲେ, ଆମକୁ ଅଥଚ ଦେଲେନି। ଆମେ ସେଇଠୁ ମୁଁ ନିଜେ ଆର୍ ପାଖକୁ ଗଲି ଅଫିସକୁ। ଅଫିସକୁ ଗଲା ପରେ ମୁଁ ଆର୍ଆଇଙ୍କ ସହିତ କଥାବାର୍ତ୍ତା ହେଲି। ଆର୍ କହିଲେ ଗୁହାଳ ଘର ପାଇଁ ନାହିଁ। ମୁଁ ଯଦି କହିଲି ଗୁହାଳ ଘର ପାଇଁ ଯଦି କିଛି ନାହିଁ, ମୋ ଗାଈଟା ତ ପୋଡ଼ିଗଲା, ପୁଣି ସେଥିରେ ପୁଣି ସହାୟତା କିଛି ଅଛି କି ନାହିଁ? ନା, ତମେ ତ ଫଟୋ ଉଠିକି ଆସିଛି, ଆଉ ଦେଖିବା ଆଉ କ'ଣ। ଦେଖିବା ପରେ ପଲିଥିନ୍ କଥା ଆପତ୍ତି କରିବାରୁ ପଲିଥିନ୍ କଥା କହିଲେ ନାହିଁ, ପଲିଥିନ୍ ନାହିଁ।
ତାହେଲେ ଆର୍ ସହାୟତା ସେଦିନ ତାଙ୍କୁ କଲା, ତମକୁ କିଛି ଦେଇନାହାନ୍ତି। ତାପରେ କ'ଣ ଅଫିସ ଗଲେ, କ'ଣ କହିଲେ?
ଅଫିସରେ ମୁଁ ଗଲି, ଆର୍ଆଇଙ୍କ ସହିତ ଯୁକ୍ତିତର୍କ କଲା। ମୁଁ ଏଇ ଗାଈ ଗୋରୁ ପଲିଥିନ୍ କଥା କହିବାରୁ ଆର୍ଆଇଙ୍କ ସହିତ ମୋର ବହୁତ ଟଣାଓଟରା କଥା ଯୁକ୍ତି କରିବାରୁ ଆର୍ଆଇ କହିଲେ ଯଦି ବେଶୀ କଥା କହିବ ତୁମ ନାଁରେ ମୁଁ କେସ୍ ଦେବି। କେସ୍ ମୁଁ ସେଇଠୁ ଆଉ କିଛି କହିପାରିଲିନି। କେସ୍ ଦେବା ହେଲେ ମୁଁ ସେଇଠୁ ଆଇଲି ଆଉ କ'ଣ।
ତାହେଲେ ସେ କଥା କଥାବାର୍ତ୍ତା ହେବା ପରେ ବି ସରକାରୀ ସହାୟତା କିଛି ମିଳିନାହିଁ?
କିଛି ମିଳିନି।
କି ଗୋରୁଙ୍କର ଚିକିତ୍ସା ପାଇଁ କୌଣସି ଡାକ୍ତର ଆସିନାହାନ୍ତି, ଗୋଖାଦ୍ୟ କିଛି ବି ମିଳିନା, କିଛି ବି ପାଇନାହାନ୍ତି?
କିଛି ନାହିଁ, କିଛି ନାହିଁ। ସେଇଠୁ ତାଙ୍କ ପରେ ଶନିବାର ତାଙ୍କର ଯେଉଁ ପଡ଼ୋଶୀବାଲାଙ୍କୁ ଜରି ଦେଇଥିଲେ, ତାଙ୍କ ମୋବାଇଲରେ ମୋ ପାଖକୁ ସେଇଠୁ ଫୋନ୍ କଲେ। କହିଲେ ମୁଁ ଯାଅ ସୁଶ୍ରୀ ମ୍ୟାଡ଼ାମ୍ ପାଖକୁ, ତହସିଲ କି ଯାଅ, ସୁଶ୍ରୀ ମ୍ୟାଡ଼ାମକୁ କହିଦେବି ତମେ ପଲିଥିନ୍ ଖଣ୍ଡେ ଘିତି ଆଣିବ। ଆଉ ମୁଁ କହିଲି ପଲିଥିନ୍ ଆମର ତ 10ଟା ଗାଈ ଗୋରୁ 3 ଅଂଶ, ଆଉ ଖଣ୍ଡେ ପଲିଥିନ୍ କ'ଣ ହେଇଯିବ? ନା ଯାଅ, ମୁଁ ଫୋନ୍ କରିଦେଇଛି, ତମେ ଯଦି ଥବ ତ ଆଣିବ, ଯଦି ନଥିବ ନାହିଁ। ମୁଁ ବାଧ୍ୟ ହେଇକି ମୁଁ ଆଙ୍କ କଥା କିଛି ନ ଶୁଣି ମୁଁ ସେଇଠୁ ମୁଁ କହିଲି ଡାଇରେକ୍ଟ ମୁଁ ଯିବି ବିଡ଼ିଓ ତହସିଲଦାର ପାଖକୁ ଯିବି।
ଯାଜପୁର ଜିଲ୍ଲା ବିଜେପି ସଂଗଠନ ସ୍ଥିତି ମଉଳି ଯାଇଛି। ଟାଣୁଆ ନେତାମାନେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେଣି। ପ୍ରମୁଖ ବିଜେପି ନେତାମାନେ ନିଜ ଦଳ ପ୍ରତି ଆସ୍ଥା ହରାଇଲେଣି। ରାଜ୍ୟ ନେତୃବୃନ୍ଦ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଯୋଗୁଁ ଲୋକେ ଦଳ ପ୍ରତି ବିମୁଖ ହେଲେଣି। ବରୀ ନିର୍ବାଚନ ମଣ୍ଡଳୀରେ ବିଜେପି ସଫା ହେବାର ପରିସ୍ଥିତି ଆସିଲାଣି। ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଭଞ୍ଜ ଏବଂ 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସାମଲ ମଧ୍ୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତେ ଆଜି ରାଜ୍ୟ ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଆସନ୍ତା 27 ତାରିଖରେ ବିଜୁ ଜନତା ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ସମସ୍ତେ ନୂତନ ପୋଷାକ ପିନ୍ଧି ମୌଜ ମସ୍ତିରେ ମସଗୁଲ ଥିଲାବେଳେ ଜିରିପଡ଼ା ଗ୍ରାମର 3 ଅନାଥ ପିଲା ଦୁଃଖରେ ଥିଲେ। ଏହି ପିଲାମାନଙ୍କୁ ଖୁସି କରାଇବା ପାଇଁ କନ୍ଧମାଳ ମିଡିଆ ଫୋରମ ତରଫରୁ ଚାଉଳ, ଡାଲି, ଅଟା, ବିସ୍କୁଟ, ସ୍କୁଲ ବ୍ୟାଗ, ବହି, ଖାତା, ପେନ୍, ପେନସିଲ, ଟୋପି, ବେଡସିଟ୍, ଚଦର, ସାବୁନ ଆଦି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିପାଇଁ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ସନ୍ତୋଷ କୁମାର ଦିଗାଲ, ସଦାଶିବ ପଟ୍ଟନାୟକ ଓ ସତ୍ୟନାରାୟଣ ବେହେରା ପ୍ରମୁଖ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଉପସଭାପତି ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା, ସହସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ବୈଦ୍ୟନାଥ ନାୟକ, ସଦସ୍ୟ ଶିବ ନାୟକ ଓ ସନ୍ତୋଷ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସ୍ଥାନୀୟ ଜନସାଧାରଣ ମିଡିଆ ଫୋରମର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ନବନିର୍ମିତ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦ୍ଘାଟନ ସଭାରେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଆଳି ବିଧାୟକ ପ୍ରତାପ କିଶୋର ଦେବ, ସମାଜସେବୀ ରବୀନ୍ଦ୍ର କୁମାର ଜେନା, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, ଉପାଧ୍ୟକ୍ଷ ଗୌରାଙ୍ଗ ପତି, ଜିଲ୍ଲା ପରିଷଦ ସଭ୍ୟା ଗୀତାରାଣୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ଉନ୍ନତିରେ ରାଜ୍ୟର ଉନ୍ନତି ସମ୍ଭବ ହେବ ବୋଲି ଅତିଥିମାନେ କହିଥିଲେ। ବାଲେଶ୍ୱର ଜିଲ୍ଲା କୁପାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସମୀକ୍ଷା ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନର ସ୍କୁଲ ଟ୍ରାନ୍ସଫର୍ମେସନ ଯୋଜନାରେ ବିଦ୍ୟାଳୟର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ପରିଚାଳନା କମିଟି ସଭ୍ୟ, ସଭ୍ୟା, ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ।